ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଅଲଗା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଅଲଗା ହେଲା ପରେ ବର୍ତ୍ତମାନ ସମୟରେ ସେମାନେ କେମିତି ରହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ବିବାହ ପରେ ସେମାନେ ବହୁତ ଖୁସିରେ ରହିଥିଲେ। ଆଉ ବିବାହ ପରେ ସେମାନେ ବହୁତ ସାରା ଫିଲ୍ମରେ ଏକାଠି ବି ଅଭିନୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ଅନୁଭବ ବର୍ଷାଙ୍କଠାରୁ ଅଲଗା ପାଇଁ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହିତ ସାରା ଜୀବନ ବିତେଇବା ପାଇଁ ଚାହିଁଛନ୍ତି। ତ ଏଇଭଳି ପରିସ୍ଥିତିରେ ଅନୁଭବ ଓ ବର୍ଷା ପରସ୍ପରଙ୍କଠାରୁ ଅଲଗା ରହୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଭଉଣୀଙ୍କ ଘରକୁ ଯାଇଥିବାର ଜଣାପଡ଼ିଛି, ଆଉ ସେଠାରେ ତାଙ୍କ ଭଉଣୀଙ୍କ ଝିଅ ମାନେ ତାଙ୍କ ଝିଆରୀଙ୍କ ସହିତ ଖେଳୁଥିବାର ଦେଖାଦେଇଛନ୍ତି। ଆଉ ଏହାଛଡ଼ା ବର୍ଷା ପ୍ରିୟଦର୍ଶିନୀ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ବି ଦେଖାଦେଉଛନ୍ତି। ତ ଗରିବ ଲୋକମାନଙ୍କୁ ଏହି କରୋନା ଟାଇମ୍ରେ ଖାଇବା ପିଇବା ଦେବା ଓ ସେମାନଙ୍କୁ ଔଷଧପତ୍ର ବାଣ୍ଟିବା, ସେମାନଙ୍କୁ ବହିପତ୍ର ଓ ସେମାନଙ୍କର ପାଠ ପଢ଼ିବା ପ୍ରତି ସେ ତାଙ୍କ ଛୁଆମାନଙ୍କର ଧ୍ୟାନ ରଖିବା, ଏଭଳି ବହୁତ ସାରା କାମ କରୁଥିବାର ବା ଜନହିତକର କାର୍ଯ୍ୟ କରୁଥିବାର ଦେଖାଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାଛଡ଼ା ଅନୁଭବ ମହାନ୍ତି ବି ମଧ୍ୟ କେନ୍ଦ୍ରାପଡ଼ାର ସାଂସଦ, ଆପଣମାନେ ଜାଣିଥିବେ। ହେଲେ ବର୍ତ୍ତମାନ ଅନୁଭବ ମହାନ୍ତି ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ହିତକର କାର୍ଯ୍ୟ କରିବାରେ ଲାଗିପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁହିଁଙ୍କର କେସ୍ କୋର୍ଟରେ ବିଚାରାଧୀନ ରହିଥିଲା ବେଳେ ଆଗାମୀ ଦିନମାନଙ୍କରେ ଦୁହେଁ ଅଲଗା ହେବେ ନା ପୁଣି ଥରେ ଏକାଠି ହେବେ, ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଯୋଡ଼ି ଆଗାମୀ ଦିନମାନଙ୍କରେ ଆଉ ଥରେ ଏକାଠି ହୁଅନ୍ତୁ ନା ଅଲଗା ହେଇଯାଆନ୍ତୁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।